ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କଥାରେ ଅଛି ପ୍ରେମ ଚିରନ୍ତନ, ସତ୍ୟ, ଶାଶ୍ୱତ। ଯେତେବେଳେ ପୁଅ ଝିଅ ପରସ୍ପରକୁ ଭଲ ପାଇଥାନ୍ତି, ସେତେବେଳେ ଭଲ ପାଇବା ଇଏ ହେଉଛି ଗୋଟେ ତ୍ୟାଗର କଥା। ଆମେ ଯଦି ଦେଖିବା ଭଲ ପାଇବା, ଶ୍ରୀ ରାଧାକୃଷ୍ଣଙ୍କର ଭଲ ପାଇବା ସେ ତ୍ୟାଗ, କେଦାର ଗୌରୀର କଥା ଆମେ ଜାଣୁଛୁ ଭଲ ପାଇବା ଏବଂ ସେଥିରେ ତ୍ୟାଗ। ଆଜିକାଲି କିନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି ଭଲ ପାଇ ପୁଅ ଝିଅ ପରସ୍ପରକୁ ଭଲ ପାଇ ଦୀର୍ଘଦିନ ସମୟ ଅତିକ୍ରାନ୍ତ କରି ବିବାହ ପର୍ଯ୍ୟନ୍ତ ଯେତେବେଳେ କମିଟମେଣ୍ଟ କରୁଛନ୍ତି, ଯେତେବେଳେ ବିବାହ କରିବାର କଥା ଆସୁଛି, ସେତେବେଳେ ଏଣ୍ଡ ଅଫ୍ ମୋମେଣ୍ଟରେ ଜଣେ ଜଣଙ୍କ ଠାରୁ ଦୂରେଇ ଯାଉଛି ବା ଜଣେ ଜଣକୁ ଧକ୍କା ଦେଉଛି। ତେବେ ଆଜି ଆମେ ସେଇ ସମ୍ପର୍କରେ ଆଲୋଚନା କରିବା। ଯଦି ପୁଅ ଝିଅ ପରସ୍ପର ଭଲ ପାଉଛନ୍ତି, ଦୀର୍ଘଦିନ ଧରି ଭଲ ପାଉଥିବା ପୁଅ ଝିଅ କେଉଁ ଗ୍ରହ ଦୋଷରୁ ବା କେଉଁ କାରଣରୁ ହଠାତ୍ ପରସ୍ପର ଠାରୁ ଦୂରେଇ ଯାଇଥାନ୍ତି? ଦୀର୍ଘଦିନର ଭଲ ପାଇବା ଥିଲେ ସୁଦ୍ଧା କେଉଁ ଗ୍ରହ ଦୋଷରୁ ପୁଅ ଝିଅ ପରସ୍ପର ଠାରୁ ଅଲଗା ହୋଇଯାଇଥାନ୍ତି, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ ଜନ୍ମ ଜାତକରେ ସପ୍ତମ ସ୍ଥାନ ହେଉଛି ଜୀବନସାଥୀର ସ୍ଥାନ। ସପ୍ତମାଧିପତି ବା ସେଭେନ୍ଥ ଲର୍ଡ଼ ଇଏ ହେଉଛନ୍ତି ଜୀବନସାଥୀର ଅଧିପତି। ଏବଂ ଶୁକ୍ର, ଯିଏକି ଆମେ କହୁ ଭୋଗକାରକ ଗ୍ରହ, ଗୋଟେ ପୁରୁଷର ଜାତକରେ ସ୍ତ୍ରୀକାରକ ଗ୍ରହ, ତାଙ୍କର ସ୍ଥିତି କିପରି ଅଛି, କେଉଁ ଜାଗାରେ ଶୁକ୍ର ଅଛନ୍ତି, ଶୁକ୍ର ଜାତକରେ କେଉଁ ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ସପ୍ତମାଧିପତି ପଞ୍ଚମାଧିପତିଙ୍କର କ'ଣ ସମ୍ପର୍କ ରହିଛି, ଏ ସମସ୍ତ କଥାକୁ ବିଚାର କରି ଜଣାପଡ଼ିପାରିବ ଗୋଟେ ପୁଅ ତା ଜୀବନରେ ଲଭ୍ ମ୍ୟାରେଜ୍ କରିବ ନା ଆରେଞ୍ଜ ମ୍ୟାରେଜ୍ କରିବ। ଯଦି ଜାତକରେ ଧରନ୍ତୁ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ ଅଛି ଜାତକରେ ଏବଂ ସିଏ ବାଇଚାନ୍ସ ଗୋଟେ ଦଶା ଅନ୍ତର୍ଦଶା ସମୟରେ କିଛି ମହାଦଶା ଅନ୍ତର୍ଦଶା ଥାଆନ୍ତି ମଧ୍ୟ, ସେ ସମୟରେ ବେଳେବେଳେ ବ୍ୟକ୍ତିବିଶେଷଙ୍କର ଦୁର୍ବଳତା ପଳେଇଆସେ। କୌଣସି ଝିଅ ତାଙ୍କୁ ପ୍ରପୋଜ କରନ୍ତି ବା ପୁଅଟିଏ ଝିଅକୁ ପ୍ରପୋଜ କରେ, ସେ ଗୋଟେ ସାମୟିକ ଦୁର୍ବଳତାରେ ବ୍ୟକ୍ତିବିଶେଷ ଭଲ ପାଇବା ବା ପ୍ରେମରେ ପଡ଼ିଯାଇଥାନ୍ତି। ମାତ୍ର ତାଙ୍କ ଜାତକରେ ଭଲ ପାଇ ବିବାହ କରିବାର ଯୋଗ ହିଁ ନଥାଏ। ତାର ଏପରି ସ୍ଥିତିରେ କ'ଣ ହୁଏ ନା, ସେ ଭଲ ପାଇବା ସବୁଦିନ ଅତୁଟ ରୁହେ ନାହିଁ। କିଛି ଗୋଟେ ସାଧାରଣ କଥାକୁ କେନ୍ଦ୍ର କରି, ଅତି ସାମାନ୍ୟ କଥାକୁ କେନ୍ଦ୍ର କରି ଉଭୟଙ୍କ ଭିତରେ ବଚସା ହୁଏ ବା ଉଭୟଙ୍କ ପରିବାର ପରସ୍ପରକୁ ଗ୍ରହଣ କରିପାରନ୍ତି ନାହିଁ, ଯେଉଁଥିପାଇଁ ଅନେକ ସମୟରେ ବିବାହ ଭାଙ୍ଗିଯାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆମେ ଦେଖିବା, ଶାସ୍ତ୍ର କହେ ନାନା ଜାତି ବଧୂ ସଙ୍ଗୀ କାମେଶ ଶନିବୀକ୍ଷିତେ ଭୃଗୁଣା ଶନି ସନ୍ତୁଷ୍ଟେ ଗାନ୍ଧର୍ବ ବିବାହ ଜାୟତେ ନରହ। ଅର୍ଥାତ୍ ଗନ୍ଧର୍ବମାନେ ଯେମିତି ବିବାହ କରିଥାନ୍ତି, ଗନ୍ଧର୍ବମାନେ କେମିତି ବିବାହ କରନ୍ତି? ନିଜ ଇଚ୍ଛା ଅନୁସାରେ ବିବାହ କରିଥାନ୍ତି। ଯଦି ଜଣକ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଜଣଙ୍କର ଶୁକ୍ର ଏବଂ ଶନି ଏକତ୍ର ଗୋଟିଏ ରାଶିରେ ଅଛନ୍ତି, ଜାତକରେ ମଙ୍ଗଳ ଦୋଷ କିମ୍ବା କାଳସର୍ପ ଦୋଷ ନାହିଁ, ମାତ୍ର ଶୁକ୍ର ଶନି ଗୋଟିଏ ଘରେ ଅଛନ୍ତି, ଶୁକ୍ର ଶନି ପରସ୍ପରକୁ ଦେଖୁଛନ୍ତି ଜାତକରେ, ଜାତକରେ ପଞ୍ଚମାଧିପତି ଏବଂ ସପ୍ତମାଧିପତି ଏକତ୍ର ଥାଇ ଗୁରୁଙ୍କ ଦୃଷ୍ଟିରେ ଅଛନ୍ତି, ଏପରି ସ୍ଥିତିରେ ସେ ବ୍ୟକ୍ତି ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯାହାଙ୍କର ଜାତକ ହେଉ, ସେ ନିଶ୍ଚୟ ଭଲ ପାଇବେ ଏବଂ ଭଲ ପାଇ ବିବାହ ବନ୍ଧନରେ ଆବଦ୍ଧ ହେବେ। ତାମାନେ ଏଠି ଭଲ ପାଇଲେ ଏବଂ ଭଲ ପାଇ ବିବାହ ମଧ୍ୟ କଲେ। ତେବେ ଆମେ ଜାଣିବା କେଉଁ ଗ୍ରହ କାରଣରୁ ଭଲ ପାଇବା ଥିଲେ ମଧ୍ୟ, ଦୀର୍ଘଦିନ ଧରି ଭଲ ପାଇବା ଥିଲେ ମଧ୍ୟ ଭଲ ପାଇବାରେ ସନ୍ଦେହ ଜାତ ହୁଏ, ଭଲ ପାଇବାରେ ଫାଟ ଜାତ ହୁଏ, ଫାଟ ସୃଷ୍ଟି ହୁଏ ଏବଂ ପରସ୍ପର ଠାରୁ ପୁଅ ଝିଅ ଅଲଗା ହେଇଯାଆନ୍ତି। ଏପରିକି ପୁଅ ଝିଅ ଦେଖିବେ ଗୋଟେ ଗୋଟେ ଜାଗାରେ ଭଲ ପାଉଛନ୍ତି, ବହୁତ କଷ୍ଟରେ ପରିବାର ଲୋକଙ୍କୁ ରାଜି କରାଇଲେ ଏବଂ ବିବାହ ପାଇଁ ଡେଟ୍ ସ୍ଥିର ହେଲା, ତାରିଖ ସ୍ଥିର ହେଲା, ଦରକାର ପଡ଼ିଲେ ରିଙ୍ଗ ସେରିମନି ଏନଗେଜମେଣ୍ଟ ମଧ୍ୟ ହେଇଗଲା, କିନ୍ତୁ ଏଣ୍ଡ ଅଫ୍ ମୋମେଣ୍ଟରେ କିଛି ଗୋଟେ କଥାକୁ ନେଇ ସେ ପୁଅ ଝିଅ ହିଁ, ପରିବାର ଲୋକ ରାଜି ହେଇଗଲେ ମଧ୍ୟ ପୁଅ ଝିଅ ହିଁ ତାଙ୍କ ଭିତରେ କ'ଣ ଗୋଟେ କଥାକୁ ନେଇ ମତ ପାର୍ଥକ୍ୟ ମତାନ୍ତର ସୃଷ୍ଟି ହେଇଗଲା, ସବୁ ଠିକ୍ ହେଇକିରି ଡେଟ୍ ସ୍ଥିର ହେଇକିରି ମଣ୍ଡପ ସ୍ଥିର ହେଇକିରି ଶେଷ ମୁହୂର୍ତ୍ତରେ ଭାଙ୍ଗିଗଲା। ଯେ ଯେଉଁଠି ପୁଅ ଏବଂ ଝିଅ ପରସ୍ପରକୁ ଭଲ ପାଉଥାନ୍ତି, ଆପଣ ଯଦି ସାଇକୋଲୋଜିକାଲ ଦେଖିବେ ତାଙ୍କର ଏକ୍ସପେକ୍ଟେସନ୍ ବହୁତ ହାଇ ଥାଏ। ଯେହେତୁ ପୁଅ ଝିଅ ପରସ୍ପର 5 ବର୍ଷ ହେଲା ଚିହ୍ନିଛନ୍ତି, ଜାଣିଛନ୍ତି, ସେଇଠି ଦେଖିବେ ଯେହେତୁ ଆରେଞ୍ଜ ମ୍ୟାରେଜ୍ ହେଉଛି, ସେଇଠି ପୁଅ ଝିଅ ସେମାନେ ଜାଣିନାହାନ୍ତି ପରସ୍ପରକୁ, ତାପରେ କିଛି ଦିନ ପରେ ବିବାହ କରିବା ପରେ ପରସ୍ପରକୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ତାଙ୍କ ଭିତରେ ଯେଉଁ ଗୋଟେ ଆକର୍ଷଣ ଭାବ ଥାଏ, ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଧୀରେ ଧୀରେ କ୍ରିଏଟ୍ ହୁଏ, ଯେଉଁଠି ଆପଣଙ୍କର ଭଲ ପାଇବା 5-7 ବର୍ଷ ହେଇଯାଇଛି, ସେଠି ଦେଖିବେ ପୁଅ ଝିଅ ତାଙ୍କୁ ତୁ ତା କରିକି ବି ସମ୍ବୋଧନ କରନ୍ତି। ଯେଉଁଠି ଦୁଇ ସାଙ୍ଗ ଭିତରେ ବାହାଘର ହେଇଛି, ସେଠି ଆଉ ସ୍ୱାମୀ ସ୍ତ୍ରୀ କ'ଣ ଦୁଇ ସାଙ୍ଗ ଭଳିଆ, ଆରେ ତୁ କ'ଣ କଲୁ, କ'ଣ ଖାଇଲୁ, ଅମୁକ କଲୁ, ତାଙ୍କ ଭିତରେ ସେଇଭଳିଆ ରେ ରା ତୁ ତା ଭଳିଆ ସମ୍ପର୍କ ଥାଏ। ମାନେ ଏତେ ମାନେ ଆମେ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଭଲ ବଣ୍ଡିଙ୍ଗ ଥାଏ, କିନ୍ତୁ ସେଠି ଏକ୍ସପେକ୍ଟେସନ୍ ବହୁତ ହାଇ ଥାଏ। ଏବଂ ବିବାହ ପରେ ଯଦି ଧୀରେ ଧୀରେ ଦେଖନ୍ତୁ, ଆମେ ଗୋଟେ କଥା କୁହାଯାଏ, "शादी का लड्डू जो खाया वो पछताया, जो ना खाया वो भी पछताया।" ତେଣୁ ଯିଏ ବିବାହ ହେଇନାହିଁ, ସେ ବିବାହ ପାଇଁକା ଟିକେ ହଙ୍କ ହଙ୍କ ହେଉଛନ୍ତି ବା ବିବାହ ପାଇଁ ଆଗ୍ରହ କରୁଛନ୍ତି। ଯିଏ ବିବାହ ହେଇସାରିଛନ୍ତି, ବିବାହ ବୈବାହିକ ଜୀବନ ଯେଉଁମାନଙ୍କର 7-8 ବର୍ଷ, 10 ବର୍ଷ, 12 ବର୍ଷ ବିତିଗଲାଣି, ସେମାନଙ୍କୁ ପଚାରନ୍ତୁ ଯେ ଘରେ ସାଧାରଣ କଥାରେ ମତ ପାର୍ଥକ୍ୟ ବେଳେବେଳେ ହେଇଯାଉଛି ବା ଘରର ଚିନ୍ତା କେତେ ରହୁଛି, ସନ୍ତାନଙ୍କ ଚିନ୍ତା କେତେ ରହୁଛି, ସ୍ତ୍ରୀଙ୍କର ଛୋଟ ଛୋଟ କଥାକୁ ନେଇ କେତେ ମତ ପାର୍ଥକ୍ୟ ହେଉଛି। ତେଣୁ ସେଥିପାଇଁ କୁହାଯାଏ, जो शादी का लड्डू खाया वो पछताया, जो ना खाया वो भी पछताया। ତେଣୁ ଯେତେବେଳେ ପୁଅ ଝିଅ ପରସ୍ପରକୁ ଭଲ ପାଉଛନ୍ତି ଏବଂ ଭଲ ପାଇବା 5-7 ବର୍ଷ ଗତି କରିଯାଉଛି, ସେତେବେଳେ ତାଙ୍କ ଭିତରେ ଦେଖାଯାଉଛି ଯେ ତାଙ୍କ ଭିତରେ ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଉଛି ପରସ୍ପର ପ୍ରତି। ଯେଉଁ ମାନେ ଜଣେ ଜଣଙ୍କ କଥା ଶୁଣୁ ସେ ଏବଂ ଜଣେ ଜଣଙ୍କ କଣ୍ଟ୍ରୋଲରେ ରହୁ, ଏ କଥା ସେମାନେ ଚାହୁଁଛନ୍ତି ବା ତାଙ୍କର ମାନେ ଏକ୍ସପେକ୍ଟେସନ୍ ବହୁତ ହାଇ ରହୁଛି ଯେ ମୋ କଥା ଜଣେ ଶୁଣିକିରି ଚାଲୁ। ଯଦି କୌଣସି କାରଣରୁ ଟିକେ ନା ଟିକେ ମତ ପାର୍ଥକ୍ୟ ହେଇଯାଉଛି, ପାନରୁ ଚୂନ ଖସି ଯାଉଛି, ସେଭଳି ସ୍ଥିତିରେ ଯେ ମୋତେ ଜଣେ ଧୋକା ଦେଇଦେଲା କି ଭଲ ପାଇଲାନି କି, ଏଇଭଳି ବିଭିନ୍ନ କଥା ମନକୁ ପଳେଇ ଆସୁଛି। ଏବଂ ବେଳେବେଳେ ତୃତୀୟ ପକ୍ଷ ଲୋକଙ୍କର ମଧ୍ୟ ଏଥିରେ ହସ୍ତକ୍ଷେପ ରହୁଛି। ବେଳେବେଳେ ଦେଖିବେ ପରିବାରରେ ବାପା ମା ଜମା ରାଜି ନଥିବେ ବାହାଘର ପାଇଁ। ପୁଅଟିଏ ବହୁ କଷ୍ଟ କରିକିରି ବାପା ମାଆଙ୍କୁ ବୁଝେଇକିରି, ଗୋଟିଏ ପୁଅ ବହୁତ କଷ୍ଟରେ ବାପା ମା ରାଜି ହେଇଥିବେ, କିନ୍ତୁ ଝିଅ ଘର ଲୋକ ବା ଝିଅର କ'ଣ ଗୋଟେ ଛୋଟ ତ୍ରୁଟି ଦେଖିଦେଲେ ସେଠି ବାପା ମା କହିବେ, "ଦେଖିଲୁ, ଆମେ କହିଥିଲୁ, ଏଇଆ ହେଲା।" ସେଠି ପୁଅ ମୁଣ୍ଡରେ ମଧ୍ୟ ଗୋଟେ ଭୂତ ପଶିଯାଏ ବା ଝିଅ ମୁଣ୍ଡରେ ମଧ୍ୟ ଗୋଟେ ଭୂତ ପଶିଯାଏ, ଗୋଟେ ଯେଉଁଠି ପାଇଁ ସେ ଯେଉଁ ସମ୍ପର୍କ ଆଗକୁ ଗଢ଼ିବା ବଦଳରେ ସେ ଭାଙ୍ଗିଯାଏ। ଯଦି ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ କାରଣ କହିବା, ବହୁତ ଜାତକ ଦେଖାଯାଇଛି ଯେଉଁ ଜାତକରେ କି ପରସ୍ପରକୁ ପୁଅ ଝିଅ ଭଲ ପାଇବାର ଯୋଗ ଅଛି, ବିବାହ କରିବା ଯୋଗ ନାହିଁ, ଭଲ ପାଇବାର ଯୋଗ ଅଛି, ମାତ୍ର ଜାତକରେ ମଙ୍ଗଳ ଦୋଷ ଅଛି। ଅଷ୍ଟମରେ ମଙ୍ଗଳ ଅଛି, ଦ୍ୱାଦଶରେ ମଙ୍ଗଳ ଅଛି, ଚତୁର୍ଥରେ ମଙ୍ଗଳ ଅଛି, ସପ୍ତମରେ ମଙ୍ଗଳ ଅଛି। ଏପରି ସ୍ଥିତିରେ ଦେଖାଯାଇଛି ସେ ମଙ୍ଗଳ ଦୋଷ କ'ଣ କରେ ନା ଲଭ୍ ଲାଇଫ୍କୁ ସକ୍ସେସ୍ କରିବାକୁ ଦିଏ ନାହିଁ। ଭଲ ପାଇଲେ ମଧ୍ୟ ପୁଅ ଝିଅ କୌଣସି ଦୁର୍ବଳ ମୁହୂର୍ତ୍ତରେ ତାହା ବିବାହରେ ପରିଣତ ହୋଇପାରେ ନାହିଁ ଏବଂ ଶେଷ ମୁହୂର୍ତ୍ତରେ କିଛି ନା କିଛି କଥାକୁ କେନ୍ଦ୍ର କରି ବିବାହ ଭାଙ୍ଗିଯାଏ। ସେଭଳି ଆଉ ଏକ କଥା କୁହାଯାଏ, ଜାତକରେ ଦେଖାଯାଇଛି ଯଦି ଶୁକ୍ର ଜାତକରେ ନୀଚ ଅଛନ୍ତି, ଶୁକ୍ର ହେଉଛନ୍ତି ବୈବାହିକ ସୁଖର କାରକତ୍ୱ ଗ୍ରହ, ଲଭ୍ ରୋମାନ୍ସର କାରକତ୍ୱ ଗ୍ରହ, ଜୀବନସାଥୀର କାରକତ୍ୱ ଗ୍ରହ, ସିଏ ଯଦି ନୀଚ ହୋଇଯାଇଛନ୍ତି, ତାହେଲେ ମଧ୍ୟ ଦୀର୍ଘ ଦିନ ଧରି ଭଲ ପାଇବା ଥିଲେ ମଧ୍ୟ ଏଣ୍ଡ ଅଫ୍ ମୋମେଣ୍ଟରେ ବିବାହ ବିଚ୍ଛେଦ ହେଇଯାଏ ବା ବିବାହ ସ୍ଥିର ହୋଇ ଶେଷ ମୁହୂର୍ତ୍ତରେ ବିବାହ ଭାଙ୍ଗିଯାଏ ବା ବ୍ରେକଅପ୍ ହେଇଯାଏ। ଏବଂ ସେଇଭଳି ସେଇ ଶୁକ୍ର ଯଦି ଜାତକରେ ରାହୁ ସହିତ ଯୁକ୍ତ ହୋଇଥାନ୍ତି, କେତୁ ସହିତ ଯୁକ୍ତ ହୋଇଥାନ୍ତି, ରାହୁ ଦୃଷ୍ଟି ବା କେତୁ ଦୃଷ୍ଟିରେ ଥାନ୍ତି, ରବି ଶୁକ୍ର ଏକତ୍ର ଥାଇ ଶନିଙ୍କ ଦୃଷ୍ଟି ଥାଏ, ଏପରି ସ୍ଥିତିରେ ମଧ୍ୟ ଭଲ ପାଇବା ସକ୍ସେସ୍ ହୁଏ ନାହିଁ ଏବଂ ବିବାହ ପୂର୍ବରୁ ବିବାହ ପାଇଁ କଥା ଦେଇ କମିଟମେଣ୍ଟ କରି ଲାଷ୍ଟ ମୋମେଣ୍ଟରେ ବିବାହ ଭାଙ୍ଗିଯାଏ ବା ବ୍ରେକଅପ୍ ହୋଇଯାଏ। ଏଭଳି ସ୍ଥିତି ଦେଖାଦିଏ। ଯଦି ପୁଅ ଝିଅ ଦୀର୍ଘ ଦିନ ଧରି ପରସ୍ପରକୁ ଭଲ ପାଉଛନ୍ତି ଏବଂ ତାଙ୍କ ଭଲ ପାଇବା ସତ୍ୟ ଏବଂ ତାଙ୍କର ତ୍ୟାଗପୂତ ଭଲ ପାଇବା, ପରସ୍ପରର କେୟାରିଂ ସେମାନେ ନେଉଛନ୍ତି, କେୟାର କରୁଛନ୍ତି ପରସ୍ପରକୁ ଏବଂ ପରସ୍ପର ପ୍ରତି ମମତା ରହିଛି, ତା ସତ୍ତ୍ୱେ ବିବାହରେ ସମସ୍ୟା ଆସୁଛି, ତାହେଲେ ଆପଣ କ'ଣ କରିବେ? ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ଏକାଦଶୀ ତିଥି ଶୁକ୍ଳପକ୍ଷ ପଡ଼ିବ, କୃଷ୍ଣପକ୍ଷ ମଧ୍ୟ ପଡ଼ିଥାଏ, ମାତ୍ର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଆପଣ ରାଧାକୃଷ୍ଣଙ୍କୁ ଦର୍ଶନ କରିବେ। ଆପଣ ସୁନ୍ଦର ବାସ୍ନାଯୁକ୍ତ ଧଳା ଫୁଲ, ଅର୍ଥାତ୍ ମଲ୍ଲି ଫୁଲ, ରଜନୀଗନ୍ଧା ଫୁଲ ଏବଂ ତୁଳସୀ ପତ୍ର, ୟାର ଆପଣ ମାଳା କରିବେ। ଦୁଇଟା ଲେଖା ମାଳା କରିବେ। ଗୋଟେ ତୁଳସୀ ମାଳା ଦୁଇଟା କରିବେ ଏବଂ ସୁବାସିତ ଧଳା ଫୁଲ ଯେଉଁ ଆପଣ ରଜନୀଗନ୍ଧା ବା ମଲ୍ଲିର ଦୁଇଟା ମାଳା କରିବେ ଏବଂ ମୟୂର ଚନ୍ଦ୍ରିକା ଆପଣ ଦୁଇଟା ନେବେ। ରାଧାକୃଷ୍ଣଙ୍କ ମନ୍ଦିରକୁ ଯିବେ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ନିଜର ଗୋତ୍ର ନାମ ଏବଂ ଜୀବନସାଥୀ ଯାହାକୁ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଭଲ ପାଉଛନ୍ତି, ତାଙ୍କର ଗୋତ୍ର ନାମ କହି ଭଗବାନ କୃଷ୍ଣଙ୍କ ନିକଟରେ ତୁଳସୀ ମାଳା ଏବଂ ରାଧାଙ୍କୁ ତୁଳସୀ ମାଳା ପ୍ରଦାନ କରିବେ। ସୁବାସିତ ଫୁଲର ମାଳା ମଧ୍ୟ ପ୍ରଦାନ କରିବେ। ପାଦ ତଳେ ରାଧାକୃଷ୍ଣଙ୍କର କିଛି ସୁବାସିତ ଫୁଲ ଆପଣ ଥୋଇଦେବେ ଏବଂ ମୟୂର ଚନ୍ଦ୍ରିକା ଯେଉଁ ଦୁଇଟି ନେଇଥିବେ, ଦୁଇଟି ମୟୂର ଚନ୍ଦ୍ରିକାକୁ ଭଗବାନ କୃଷ୍ଣଙ୍କ ନିକଟରେ ଆପଣ ଲାଗି କରିବେ ବା ସ୍ପର୍ଶ କରିବେ। ଗୋଟିଏ ଭଗବାନ କୃଷ୍ଣଙ୍କୁ ପ୍ରଦାନ କରିବେ, ଆଉ ଏକ ମୟୂର ଚନ୍ଦ୍ରିକା ସାଙ୍ଗରେ ଆପଣ ଧରି ଘରକୁ ଆସିବେ। ଆପଣଙ୍କର ଫଟୋ ଏବଂ ଯାହାକୁ ଭଲ ପାଉଛନ୍ତି ତାଙ୍କର ଫଟୋ, ଦୁଇ ଜଣଙ୍କ ଫଟୋ ଗୋଟିଏ ବହି ମଧ୍ୟରେ ରଖି, ଗୋଟିଏ ସ୍ଥାନରେ ଗୋଟିଏ ପୃଷ୍ଠାରେ ଦୁଇ ଜଣଙ୍କ ଫଟୋ ରଖି, ସେଇ ଯେଉଁ ସ୍ପର୍ଶ କରି ଆଣିଥିବେ ମୟୂର ଚନ୍ଦ୍ରିକା, ତାକୁ ଆପଣ ତାରି ମଧ୍ୟରେ ଦୁଇଟା ଫଟୋ ମଧ୍ୟ ରଖିବେ ଏବଂ ସେ ବହିକୁ ଗୋଟେ ଉତ୍ତର ପୂର୍ବ ଈଶାନ୍ୟ କୋଣରେ ବା ଉତ୍ତର ଦିଗରେ ଆପଣ ରଖିବେ ବା ବହି ରଖିବା ସ୍ଥାନରେ ରଖିବେ। ଦେଖିବେ, ଯଦି ଆପଣଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ତିକ୍ତତା ହେଉଛି ପୁଅ ଝିଅ ଭିତରେ, ବା ଜଣେ ଜଣଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯାଉଛି ଏବଂ ଦୁଇ ଜଣଙ୍କର ଭଲ ମାନେ ଭଲ ପାଇବା ଚିରନ୍ତନ ସତ୍ୟ, ମାତ୍ର ଭୁଲ ବୁଝାମଣାର କିଏ ଗୋଟେ ଶିକାର ହେଇଛି, ତାହେଲେ ସେ ଭୁଲ ବୁଝାମଣା ଦୂରେଇ ଯିବ ଏବଂ ତାଙ୍କୁ ଜୀବନସାଥୀ ରୂପରେ ମଧ୍ୟ ଆପଣ ପାଇବେ ଏବଂ ଦୀର୍ଘ ଦିନର ଯେଉଁ ଆପଣ ଭଲ ପାଇବା, ସେ ଭଲ ପାଇବା ଆପଣଙ୍କର ସାକାର ହେବ। ସେଭଳି ଆଉ ଏକ ପ୍ରତିକାର କହିବି। ଆପଣ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଆପଣ କ୍ଷୀରରେ ଶୁଦ୍ଧ ହଳଦୀ ଗୁଣ୍ଡ, ଯେଉଁ ମାର୍କେଟରେ ମିଳୁଛି ଆପଣଙ୍କ ହଳଦୀ ଗୁଣ୍ଡ ପ୍ୟାକେଟ୍, ତାକୁ ନେବେନି, ତା ଦେହରେ କେମିକାଲ ମିଶୁଛି। ଯେଉଁ ଜାଗାରେ ହଳଦୀ କୁଟା ହେଉଛି, ମାନେ ଖଣ୍ଡ ହଳଦୀ ଯେଉଁଠି କୁଟା ହେଉଛି, ଗୁଣ୍ଡ ହେଉଛି, ଯେଉଁଠି ପେଶା ହେଉଛି, ସେ ଜାଗାରେ ଆପଣ କିଛି ଗୁଣ୍ଡ ଆଣିବେ ଏବଂ ସେ କ୍ଷୀରରେ ଆପଣ ସେ ଭଲ ଭାବରେ ହଳଦୀକୁ ମିଶାଇ ଦେବେ ଏବଂ ବଟବୃକ୍ଷ ଅର୍ଥାତ୍ ବରଗଛ ମୂଳକୁ ଯିବେ। ବଟଗଛ ମୂଳକୁ ଯାଇ ଆପଣଙ୍କର ଗୋତ୍ର ନାଁ ଏବଂ ଭଲ ପାଉଥିବା ଜୀବନସାଥୀଙ୍କର ଗୋତ୍ର ନାଁକୁ ଆପଣ ଚିନ୍ତା କରିବେ ଏବଂ ଆପଣଙ୍କର ରୁକ୍ମିଣୀ ଏବଂ କୃଷ୍ଣଙ୍କୁ ଚିନ୍ତା କରିବେ। ସେ ଜାଗାରେ ବଟବୃକ୍ଷ ମୂଳରେ ରୁକ୍ମିଣୀ ଏବଂ କୃଷ୍ଣଙ୍କୁ ଚିନ୍ତା କରିବେ ବା ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କରିବେ ଏବଂ ନିଜର ଗୋତ୍ର ନାଁ କହି 7 ଥର ଏବଂ ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି ତାଙ୍କ ଗୋତ୍ର ନାଁ କହି 7 ଥର ସେ ବୃକ୍ଷ ମୂଳରେ ସେଇ କ୍ଷୀର ମିଶ୍ରିତ ହଳଦୀ ଗୁଣ୍ଡ ମିଶ୍ରିତ କ୍ଷୀରକୁ ଅର୍ପଣ କରିବେ। ଦେଖିବେ, ଯାହା ବି ବାଧାବିଘ୍ନ ଆପଣଙ୍କ ଭିତରେ ରହିଛି ଦୂରୀଭୂତ ହେବ। ଆଶା କରିବି ଆପଣମାନେ ଏ ଦୁଇଟି ପ୍ରତିକାର କରିବେ। ଯଦି ପ୍ରକୃତରେ ଆନ୍ତରିକତା ଆପଣମାନଙ୍କ ଭିତରେ ଅଛି, ପରସ୍ପରକୁ ରିଏଲିଟିରେ ଆପଣ ଲଭ୍ କରୁଛନ୍ତି, ଲାଇକିଂ କରୁଛନ୍ତି, ତାହେଲେ ଆପଣଙ୍କୁ କେହି ଦୂରେଇବେନି। ଆପଣଙ୍କୁ ଭଲ ପାଇବା ଚିରନ୍ତନ ହେବ, ଶାଶ୍ୱତ ହେବ। ଜାତକରେ ଥିବା ଗ୍ରହରିଷ୍ଟର ମଧ୍ୟ ଖଣ୍ଡନ ହେବ ଏବଂ ଆପଣ ଆଗକୁ ଜୀବନସାଥୀ ରୂପରେ ସାଙ୍ଗରେ ଖୁସିରେ ସମୟକୁ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ଭାବରେ କିଛି ସମସ୍ୟା ରହିଛି, ଆପଣ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ଡାଇରେକ୍ଟଲି ଭେଟିବା ପାଇଁ ଚାହୁଁଛନ୍ତି, ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ସାକ୍ଷାତ କରି ଆପଣଙ୍କର ସନ୍ତାନଙ୍କ ବିଷୟରେ, ଆପଣଙ୍କ ବିଷୟରେ, ବ୍ୟବସାୟ ସମ୍ପର୍କରେ, ଆପଣଙ୍କର କର୍ମକ୍ଷେତ୍ର ବା ଭବିଷ୍ୟତ ଜୀବନ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି ବା କିଛି କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ରହିଛି, ତା'ର ସମାଧାନ ପାଇଁ ମୋ ସହିତ ମିଶିବା ପାଇଁ ଚାହୁଁଛନ୍ତି, ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ବା ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରି ମୋ ସହିତ ଆପଣ ସାକ୍ଷାତ କରନ୍ତୁ। ସାମ୍ନାସାମ୍ନି ମୋ ସହିତ ବସି 45 ମିନିଟ୍ରୁ 1 ଘଣ୍ଟା ଡିଟେଲ୍ ଆପଣ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ଯଦି କୌଣସି କାରଣରୁ ବ୍ୟସ୍ତତା ମଧ୍ୟରେ ଆପଣ ଆସିପାରୁନାହାନ୍ତି, ଘରଠାରୁ ଦୂରରେ ରହୁଛନ୍ତି, ଏପରି ସ୍ଥିତିରେ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ କନସଲ୍ଟ କରିପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଫୋନ୍ କରି ଆମ କର୍ମକର୍ତ୍ତାଙ୍କ ଠାରୁ, ଷ୍ଟାଫ୍ଙ୍କ ଠାରୁ ଆପଣ ସମୟ ନେଇ ମୋ ସହିତ ମଧ୍ୟ 45 ମିନିଟ୍ 1 ଘଣ୍ଟା ଡାଇରେକ୍ଟଲି ଆପଣ କଥା ହେଇପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ, ଆପଣଙ୍କ ଜୀବନ ସୁଖପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।